ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବୌଦ୍ଧ ବନଖଣ୍ଡରୁ ବିଭିନ୍ନ ରେଞ୍ଜରୁ ବିଭିନ୍ନ ପ୍ରକାର ଗଛ ଯାଉଛି ରଥ ନିର୍ମାଣ ପାଇଁ, ଯାହାକି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବୌଦ୍ଧ ଖଣ୍ଡ ମାଧେପୁର ରେଞ୍ଜରୁ ଆଜି ପ୍ରଥମ ଥର ଦୁଇଟି ଟ୍ରକରେ କାଠ ପ୍ରେରଣ ହେବାର ସମସ୍ତ ପ୍ରକାର ବନ୍ଦୋବସ୍ତ ସରିଛି। ବର୍ତ୍ତମାନ ପୂଜା ପାଠ ଚାଲିଛି। କିଛି ସମୟ ପରେ ତାଙ୍କର ଦୁଇଟି ଟ୍ରକ୍ ବିଦାୟ ଦିଆଯିବ ଏବଂ ଗନ୍ତବ୍ୟ ପଥରେ ପୁରୀ ଅଭିମୁଖେ ଯାତ୍ରା କରିବ, ଯାହାକି ପ୍ରତିବର୍ଷ ପରି ବୌଦ୍ଧ ଜିଲ୍ଲାରୁ ବୌଦ୍ଧ ବନଖଣ୍ଡରୁ ଏହି ରଥ ନିର୍ମାଣ ପାଇଁ କାଠ ଯାଉଥିବାରୁ ବୌଦ୍ଧବାସୀ ନିଶ୍ଚିତ ଭାବରେ ନିଜେ ନିଜକୁ ଅତି ଭାଗ୍ୟବାନ ମନେ କରୁଛନ୍ତି।
ପୁରୀ ରଥଯାତ୍ରା ପାଇଁ ଯାହାକି ଆମ ଶ୍ରୀମନ୍ଦିର ପୂଜା ହେବ ଏବଂ ଆମ ଏ ବୌଦ୍ଧ ବନଖଣ୍ଡରୁ ଆଜି ଆମେ ରଥ କାଠ ଉଠାଉଛୁ। ଏଟା ସୌଭାଗ୍ୟ ରଥ ଆମେ ଆସନ କାଠ ବର୍ତ୍ତମାନ ଦୁଇ ଟ୍ରିପ୍ ଯାଉଛି। ଆମେ ଘୋଡ଼ା କାଠ ମଧ୍ୟ ଆମେ କରିଛୁ। ଆମେ ତିନିଟା ରେଞ୍ଜର ରଥ କାଠ କଟା ସରିଛି ଏବଂ ଏବେ କଣ୍ଟାମାଳ ରେଞ୍ଜର ରଥ କାଠ କଟା ହେଉଛି। ତେଣୁ ଏଇଟା ଅତି ସୌଭାଗ୍ୟର ଓ ଖୁସିର ଦିନ। ଆଜି ଆମେ ରଥ କାଠ କଟେଇ ପାରୁଛୁ।
ଯାହା କହୁଥିଲେ, ଆଜି ଡିଏଫ୍ ମାଧପୁର ରେଞ୍ଜରୁ ବିଭିନ୍ନ ପ୍ରକାର 116 ଖଣ୍ଡ କାଠ ଦୁଇଟି ଟ୍ରକରେ ଲୋଡ୍ ହୋଇଥିବାର ଜଣାଯାଇଛି। ଆଉ ଦେଖୁଛନ୍ତି ଆପଣମାନେ, ବିଭିନ୍ନ ଗ୍ରାମର ଭକ୍ତମାନେ ଆସିଛନ୍ତି, ଯାହାକି ଏହି ଶୁଭ ବେଳାରେ ରଥ କାଠର ଦର୍ଶନ କରିବା ଉଦ୍ଦେଶ୍ୟରେ। ଏଭଳି ଭାବରେ ପ୍ରତିବର୍ଷ ଜଙ୍ଗଲରୁ କାଠ ମାନେ ଯିବା ପାଇଁ ଜନସାଧାରଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, NTV news.